Presenting sponsor.
Because precious moments are priceless. Khimji, jewelers since 1936.
Associate sponsor.
Birla Opus Paints. Make life beautiful.
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅତିଥିର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଆଜିର ଅତିଥିରେ ଯିଏ ଅତିଥି ଅଛନ୍ତି ସେ ଟିକେ ଖାସ୍, କାରଣ ଆପଣଙ୍କୁ ସେଲ୍ଫ ଡିଫେନ୍ସର କଥା ସେ ବହୁତ ଭଲ ଭାବରେ ବୁଝେଇବେ ଆଉ ଆଜିକାଲିକା ଦୁନିଆରେ ତାର ତ ବହୁତ ଦରକାର। ଆସନ୍ତୁ ସ୍ୱାଗତ କରିବା। ଆମ ସହିତ ଅଛନ୍ତି କଟକର ଝିଅ, ଯିଏ ଘରେ ଘରେ ପରିଚିତ, ଭାରତରେ ନାଁ କମେଇଛନ୍ତି, ବିଶ୍ୱରେ ମଧ୍ୟ ନାଁ କମେଇଛନ୍ତି। ତାଙ୍କର ନାଁ ହେଉଛି ସୁଦିପ୍ତା ନନ୍ଦ। ସୁଦିପ୍ତା, ବହୁତ ବହୁତ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର।
ଆଜିର ଅତିଥିର ଏହି ସୁନ୍ଦର ଅଧ୍ୟାୟକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଇଣ୍ଟରନ୍ୟାସନାଲ୍ ଟାଏକୋଣ୍ଡ ମାଷ୍ଟର, ଟାଏକୋଣ୍ଡ ଇଏ ଟିକେ ହଟକେ ଜର୍ଣ୍ଣି ବୋଲି କହିବା। ସାଧାରଣତଃ ଓଡ଼ିଶାରେ ଘରେ ଘରେ ଆମେ ଏଇ ଜିନିଷଟା ଝିଅଙ୍କ ପାଖରେ ଦେଖିନୁ। ଯଦିଓ ଏବେ ଟିକେ ଯୁଗ ଆଗେଇଛି, ସମସ୍ତେ ସେଲ୍ଫ ଡିଫେନ୍ସକୁ ରିଏଲାଇଜ୍ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ସେଟା ନିହାତି ଦରକାର ହେଇଯାଇଛି। କିନ୍ତୁ ସୁଦିପ୍ତା ଯେତେବେଳେ ଛୋଟ ପିଲା ଥିଲେ, ଏ କଥା, ଏ ଚିନ୍ତା କେମିତି ମୁଣ୍ଡକୁ ପଶିଥିଲା?
ମୁଁ ତ ବହୁତ ଛୋଟବେଳୁ ହିଁ ମାର୍ଶାଲ ଆର୍ଟ ଶିଖି ଆସିଛି, ଯେଉଁଟାର ଶ୍ରେୟ ମୁଁ କେବଳ ମୋର ବାପା ମାଆଙ୍କୁ ହିଁ ଦେବି। ସିଏ ମୋତେ ହିଁ ଛୋଟବେଳୁ ଏଥିରେ ଏନରୋଲ୍ କରିଥିଲେ ବୋଲିକି ତାପରେ ବଡ଼ ହେଲା ପରେ ମୋର ସେଇ ଜିନିଷଟା ଇଣ୍ଟରେଷ୍ଟ ସହିତ ମୁଁ ସେଟାକୁ କ୍ୟାରିୟର କରିକି ଆଗକୁ ବଢ଼ିଥିଲି। ଆଣ୍ଡ ମୁଁ ସବୁବେଳେ କୁହେ, କୌଣସି ଯିଏ ବି ନିଜ ଲାଇଫ୍ରେ କିଛି ସକ୍ସେସ୍ ପାଉଛି କୌଣସି ଏଇ ଟାଇପ୍ର ଜିନିଷରେ, ଯେଉଁଟାକି ଛୋଟବେଳୁ କରିଆସୁଛି, ତାର ପ୍ରଥମ ଶ୍ରେୟ ଯାଏ ବାପା ମାଆଙ୍କୁ। ବାପା ମାଆ ସେତିକି କଷ୍ଟ କରିଥାନ୍ତି ବୋଲିକି ଆମେମାନେ ଆଗକୁ ବଢ଼ିପାରୁଛୁ।
ଟାଇକଣ୍ଡୋ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ ଘରେ କରିଥିଲେ।
ଆଜ୍ଞା।
ଧୀରେ ଧୀରେ ଏଇଥିରେ କେବେ କରିୟର ହେଇପାରିବ, ଏ କଥା ସେତେବେଳେ ତ ଆପଣ କେବେ ଭାବିନଥିବେ?
ନାଇଁ, ମୁଁ କେବେ ଭାବିନଥିଲି। ଶିଖିଲା ପରେ ଆସ୍ତେ ଆସ୍ତେ ଖାଲି ଟାଇକୋଣ୍ଡୋ ନୁହେଁ, ମୋତେ ସ୍ପୋର୍ଟସରେ ହିଁ ବହୁତ ପ୍ରକାର ସ୍ପୋର୍ଟସରେ ମୋତେ ଏନରୋଲ୍ କରିଥିଲେ ମୋ ପ୍ୟାରେଣ୍ଟସ୍। ମୁଁ ଫାଷ୍ଟ ଜିମ୍ନାଷ୍ଟିକ୍ରେ ମୋତେ ପଠେଇଥିଲେ। ତାପରେ ମୁଁ ସୋତୋକାନ କାରାଟେ ବି ଶିଖିଥିଲି। ତାପରେ ମୁଁ ଟାଇକୋଣ୍ଡୋକୁ ଆସିଥିଲି। ଯେତେବେଳେ ଟାଇକୋଣ୍ଡୋ ମୁଁ ଶିଖିଲି, ମୋତେ ସେଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ମୁଁ ଆସ୍ତେ ଆସ୍ତେ ସେଥିରେ ଶିଖିବାକୁ ଯେତେବେଳେ ଲାଗିଲି, ସେତେବେଳେ ମୋର ଗୁରୁ ହିଁ ମୋତେ ଏନକରେଜ୍ କରିଥିଲେ ଏଥିରେ କ୍ୟାରିୟର କରିବାକୁ, ଯେଉଁଟାକି ଆଜି ମୁଁ ଏ ଜାଗାରେ ପହଞ୍ଚି ପାରିଛି।
ଆପଣ ମଧ୍ୟ ବସ୍ତି ପିଲାଙ୍କୁ ମାଗଣାରେ ଟାଇକଣ୍ଡୋ ଶିଖାନ୍ତି। ବିଶେଷ କରି ବର୍ତ୍ତମାନ ସମୟରେ ଯେତେବେଳେ ଅପରାଧ ବଢ଼ିଛି, ଆମ ପିଲାବେଳର କଥା ଆଉ କିଛି ଥିଲା, ବର୍ତ୍ତମାନ ଦୁନିଆ ବଦଳିଛି, ଅପରାଧ ବଢ଼ିଛି। ଏ ସମୟରେ ଗୋଟେ ଝିଅ ଯଦି ଆଗକୁ ଯିବା ପାଇଁ ଦରକାର, ତ ପ୍ରଥମେ ସେଲ୍ଫ ଡିଫେନ୍ସ ଶିଖିବା ନିହାତି ଦରକାର, ନା କ'ଣ?
ହଁ, ନିଶ୍ଚିନ୍ତ ଭାବରେ। ମୁଁ ତ ଭାବେ ମାନେ ସମସ୍ତଙ୍କୁ କୌଣସି ସେଲ୍ଫ ଡିଫେନ୍ସ ଶିଖିବାର ଯେଉଁଟାକି ନିଜର ଅଧିକାର, ସେଭଳିଆ ସମସ୍ତେ କୌଣସି ବୟସ, ମୁଁ ତ କହିବି ନାଇଁ, କୌଣସି ବୟସ ଦରକାର ନାହିଁ।
ତା ପାଇଁ ବୟସ ଦରକାର ନାହିଁ।
ଆଉ ମୁଁ ତ କହିବି, ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଥିବା each and every one at least self defence ଶିଖିବା ଦରକାର। କେବେ ନା କେବେ ଲାଇଫ୍ରେ ସେମାନଙ୍କର ଦରକାର ହେଇପାରେ।
କେବେ ନା କେବେ କାମ ଆସିବ।
ଆମେ ଯେମିତି, ହଁ, ନିଶ୍ଚିନ୍ତ ଭାବରେ କାମରେ ଆସିବ। ଆମେ ଏମିତି କହିପାରିବା କି ଆମର ଯେଉଁଥିରେ ଗୋଟେ ଜ୍ଞାନ ଥିବ, ଆମେ ସେଇଟା କେତେବେଳେ ବି ଆମେ ସେଟାକୁ ଆପ୍ଲାଏ କରିପାରିବା ନା। ଯେମିତି ଆମେ ଛୋଟବେଳେ କେତେ ପ୍ରକାର ପାଠ ପଢ଼ିଛୁ, ହିଷ୍ଟ୍ରି, ଜିଓଗ୍ରାଫି, ସାଇନ୍ସ, କିନ୍ତୁ ଆମେ କ'ଣ ସବୁ ଜିନିଷକୁ ଖାଲି ପ୍ରଫେସନାଲି ନେଉଛୁ ନା ଲଗେଇ ପାରୁଛୁ କାମରେ? କିନ୍ତୁ ଆମେ ତ ଜାଣିଛୁ, ସେଥିରେ ଆମର ଜ୍ଞାନ ଅଛି। ଠିକ୍ ସେଇଭଳି ଆମେ ଯଦି ସେଲ୍ଫ ଡିଫେନ୍ସଟାକୁ ଶିଖିଥିବା, ଦେନ୍ ଆମେ କେବେ ବି ଲାଇଫ୍ରେ, ଖାଲି ନୁହେଁ ଯେ ସେଲ୍ଫ ଡିଫେନ୍ସଟା ମାନେ ସମସ୍ତେ ଭାବନ୍ତି ଗୋଟେ ମାଡ଼ଗୋଳ କରିବା, ସେଟା ବିଲକୁଲ ବି ନୁହେଁ। ସେଲ୍ଫ ଡିଫେନ୍ସର ବହୁତ ଗୁଡ଼ିଏ ପାର୍ଟ ଅଛି। ଜଣେ ଯଦି ସେତିକି ଆୱେର୍ ଥିବ, ସେ କୌଣସି ପରିସ୍ଥିତିରୁ ବି ନିଜକୁ ରକ୍ଷା କରିପାରିବ।
କେମିତି ଚିନ୍ତା କଲେ ମାଗଣାରେ ବସ୍ତି ପିଲାମାନଙ୍କୁ ସେଲ୍ଫ ଡିଫେନ୍ସ ଶିଖେଇବି? ସେ ପୁଣି ସେଇ ପିଲାଙ୍କ ଭିତରୁ ବହୁତ ଜଣ ନାଁ କମେଇଲେଣି, ଇଣ୍ଟରନ୍ୟାସନାଲ୍ ଲେଭେଲରେ ବହୁତ ଚାମ୍ପିଅନସିପ୍କୁ ସେମାନେ ଯାଇଛନ୍ତି। ଏ କଥାକୁ କେମିତି ଚିନ୍ତା କରିପାରିଥିଲେ ଆପଣ?
ମୁଁ ତ ବହୁତ ଲାଇକ୍ ମୋର ଯେଉଁ ଏକାଡେମୀ ଅଛି, ମୋ ନାଁରେ ହିଁ SN ଟାଇକୋଣ୍ଡୋ ଏକାଡେମୀ, ତ ସେଟା ମୁଁ ବହୁତ ବର୍ଷ ହେଇଗଲାଣି, ପ୍ରାୟ 23-24 ବର୍ଷ ହେଇଗଲାଣି ମୋର ଚାଲିଛି। ତା ସହିତ ଆମେ ତ ମାନେ ପିଲାମାନେ ତ ଯିଏ ଆସୁଛନ୍ତି ଗୋଟେ ସ୍କୁଲରେ ଶିଖୁଛନ୍ତି ଟାଇକୋଣ୍ଡୋ, ପ୍ରଫେସନାଲ୍ ଶିଖୁଛନ୍ତି। କିନ୍ତୁ ମୁଁ ଦେଖେ ବହୁତ ପିଲା ଆସନ୍ତି ବାହାରେ, ଏମିତି ମୋର କ୍ଲାସ୍ ଚାଲିଥିବ ଯେଉଁ ଜାଗାରେ, ଦୂରରୁ ଦେଖିବେ, ପଳେଇବେ। ସେମାନେ ଆଉ ଜାଣିପାରନ୍ତିନି ସେମାନେ ସେତିକି ଶିଖିପାରିବେ କି ନାହିଁ। ମୁଁ ସେଇ ଜିନିଷଟା ମୁଁ ସବୁବେଳେ ଫିଲ୍ କରେ ଯେ ସମସ୍ତେ ତ ଗୋଟେ ସ୍ପୋର୍ଟସ୍ ଶିଖିବାକୁ ସମସ୍ତଙ୍କ ପ୍ୟାରେଣ୍ଟସ୍ ତାଙ୍କୁ ଏନକରେଜ୍ କରିପାରନ୍ତିନି କି ସେମାନେ ଆସିପାରନ୍ତିନି। ତେଣୁ ମୁଁ ଯାଇକି ଚାହେଁ ଯେ ମୁଁ ତାଙ୍କ ପାଖରେ ପହଞ୍ଚିକି ଆଟଲିଷ୍ଟ ଆଗେ ସେଲ୍ଫ ଡିଫେନ୍ସ ଶିଖେଇବି। ତା ଭିତରୁ ଯେଉଁମାନେ ଇଚ୍ଛା କରନ୍ତି, ସେମାନେ ପୁରା ଆସିକି ଟାଇକୋଣ୍ଡୋ ବି ମୋ ପାଖରେ ଶିଖନ୍ତି, ଯେଉଁଟାକି ପୁରା
କୁହାଯାଏ ଯେ ସ୍ପୋର୍ଟସ୍ ଯେତେ ଅଧିକ ଆପଣ ଶିଖିବେ, ସେ ଆପଣଙ୍କୁ ମେଣ୍ଟାଲି ଗୋଟେ ଷ୍ଟ୍ରଙ୍ଗ ପର୍ସନ୍ କରେ ଆଉ ଆପଣ ମନ ଦୃଢ଼ ରହିଲେ ହିଁ ଜୀବନଟା ସହଜିଆ ଲାଗେ। ଆପଣ ବି ଅନୁଭବ କରନ୍ତି ସେ କଥା?
ନିଶ୍ଚିନ୍ତ ଭାବରେ। ମୁଁ ତ କହିବି, ଆଜି ସ୍ପୋର୍ଟସରେ ମୁଁ ଅଛି ବୋଲିକି ମୋ ଲାଇଫଟାକୁ ମୁଁ ଯେତିକି ବହୁତ ପ୍ରକାର ପରିସ୍ଥିତି ମୋ ଲାଇଫରେ ବି ମୁଁ ଦେଖିଛି, କିନ୍ତୁ ମୁଁ ସବୁଥିରୁ ଷ୍ଟ୍ରଙ୍ଗଲି ବାହାରି ପାରିଛି only because of sports and that too be martial art. ଗୋଟେ ମାର୍ଶାଲ ଆର୍ଟ ଲାଇଫରେ ମାନେ କେମିତି ଭଲରେ ବଞ୍ଚିବ, ସେଇଟାକୁ ଶିଖେଇ ଦିଏ।
ୱାର୍ଲଡ ମାର୍ଶାଲ ଆର୍ଟ ଅଥରିଟିର ଆପଣ ଇଣ୍ଡିଆ ହେଡ୍ ଅଛନ୍ତି। ଯେତେବେଳେ ଏ ସୁଯୋଗ ଆପଣଙ୍କ ପାଖକୁ ଆସିଲା, ଆମେ ସମସ୍ତେ ଖୁସି ହେଲୁ ଯେ କଟକର ଜଣେ ଝିଅ ଏତେ ନାଁ କମେଇଛନ୍ତି। ଇଏ କେମିତି ସମ୍ଭବ ହେଲା? କେମିତି ସୁଯୋଗ ମିଳିଲା?
ମୁଁ ଭାବେ ମୁଁ ତ କେବେ ବି କୌଣସି ମାନେ ପୋଷ୍ଟକୁ ଆଶା ରଖିକି କି କୌଣସି ପ୍ରକାର ମାନେ ପ୍ରାଇଜ୍ ପାଇବି କି ପୁରସ୍କାର ପାଇବି, ସେସବୁ ଜିନିଷ ପାଇଁ ମୁଁ କେବେ ବି କାମ କରେନି। ତ ଯେତେବେଳେ ୱାର୍ଲଡ ଅଥରିଟି ମୋତେ ସେତେବେଳେ ମାନେ ମାର୍ଶାଲ ଆର୍ଟର ଇଣ୍ଡିଆରେ ସେମାନେ ଯେତେବେଳେ ସର୍ଭେ କଲେ, ସେ ଟାଇମ୍ରେ ସେମାନଙ୍କ ସମସ୍ତଙ୍କର ମାନେ ମୋରି ନାଁ ଆଗକୁ ଆସିଲା ଯେ ନାଇଁ, ଇଏ ହିଁ ବହୁତ କାମ କରୁଛନ୍ତି। ଯେତେବେଳେ ମୋତେ ଏ ଦାୟିତ୍ୱ ଦେଲେ, ମୁଁ ଖୁସିରେ ସେଟାକୁ ଆକ୍ସେପ୍ଟ କଲି ଆଣ୍ଡ କରୁଛି।
ଏବେ ବି ଚାଲିଛି।
ଆଜ୍ଞା।
ସେଇ ଆସୋସିଏସନ୍ ଆପଣଙ୍କ ପାଇଁ କେତେ ଲାଭଦାୟକ ହେଲା ବା ଆପଣଙ୍କ ଜୀବନରେ କେତେ ନୂଆ ନୂଆ ଏକ୍ସପିରିଏନ୍ସ ଯୋଡ଼ିଲା ବୋଲି ଆପଣ କହିବେ?
ନାଇଁ, ମୋତେ ଯେହେତୁ ମୁଁ ଟାଇକୋଣ୍ଡୋରେ ଅଛି, ଟାଇକୋଣ୍ଡୋ ବି ଗୋଟେ ମାର୍ଶାଲ ଆର୍ଟ ଯାଉଛି ଆଣ୍ଡ ସେଥିରେ ଆମର ହଁ, ତ ବହୁତ ପ୍ରକାର ମାର୍ଶାଲ ଆର୍ଟକୁ ନେଇକି ଯେତେବେଳେ ମାର୍ଶାଲ ଆର୍ଟ ଅଥରିଟି ଇଣ୍ଡିଆ ବହୁତ ପ୍ରକାର ମାର୍ଶାଲ ଆର୍ଟର ଗୋଟେ ମାନେ ସେ କଣ୍ଡକ୍ଟ କରେ।
ଫର୍ମ ଅଫ୍ ମାର୍ଶାଲ ଆର୍ଟ।
ସୋ ଏଇଟା ମୋତେ ଗୋଟେ ବହୁତ କନଫିଡେନ୍ସ ଦେଇଛି। ନର୍ମାଲି ମୁଁ ତ ଟାଇକୋଣ୍ଡୋରେ ହିଁ ବେଶୀ ଟାଇମ୍ ମୋର ୟୁଟିଲାଇଜ୍ ହୁଏ, ବଟ୍ ଅନ୍ୟ ମାର୍ଶାଲ ଆର୍ଟକୁ ବି, ଯେଉଁଗୁଡ଼ାକ ବହୁତ ନୂଆ ନୂଆ ମାର୍ଶାଲ ଆର୍ଟ ବି ଆସୁଛି, ତାର ଟେକ୍ନିକ୍ସ, ତାର ଇଏ ଗୁଡ଼ାକୁ ବି ପ୍ରଚାର ପ୍ରସାର ପାଇଁ ମୋତେ ଯେତେବେଳେ ଯେଉଁ ଜିନିଷଟା ଦିଆଯାଉଛି, ମୁଁ ସୁରୁଖୁରୁରେ କରିପାରୁଛି।
ବସ୍ତି ପିଲାମାନଙ୍କୁ ଯେତେବେଳେ ମାଗଣାରେ ଆପଣ ଶିଖାନ୍ତି, ଯେତେବେଳେ ତାଙ୍କର ଘର ଲୋକ ହୁଅନ୍ତୁ ବା ସାହି ପଡ଼ିଶା ଦେଖନ୍ତି, ସେମାନଙ୍କ ଭିତରେ ବି ଥିବ ଯେ ଇଏ କାହିଁକି ଶିଖୁଛି। କିନ୍ତୁ ଏମିତି କେବେ ହେଇଛି ଯେ ଯେଉଁ କଥା ଆପଣ ଶିଖେଇଛନ୍ତି ତାଙ୍କ ଜୀବନରେ କାମ ଆସିଛି ଆଉ ପରବର୍ତ୍ତୀ ସମୟରେ ସେମାନେ ଆସିକି କୃତଜ୍ଞତା ଜଣେଇଛନ୍ତି ଯେ ଇଏ ଶିଖିବାର ନିହାତି ଦରକାର ଥିଲା? ଏ ରିଏଲାଇଜେସନ୍ କେବେ ଦେଖିଛନ୍ତି?
ହଁ, ସେମିତି ତ ବହୁତ ଦେଖିଛି। ମୋ ପାଖରେ ବହୁତ ଅର୍ଫାନ୍ ପିଲାମାନେ ବି ଅଛନ୍ତି। ମୁଁ ସେମାନଙ୍କୁ ଦେଖିଲେ ମୋତେ ଏତେ ଖୁସି ଲାଗେ। ସେ ପିଲାମାନେ କଥାବାର୍ତ୍ତା ବି ଠିକ୍ରେ କରିପାରନ୍ତିନି, ଡରନ୍ତି। ସେମାନେ ଭାବନ୍ତି ଯେ ଆମେ ସବୁବେଳେ ଦୁନିଆରେ ମାନେ ପଛ, ମାନେ ଆମର କେହି ନାହାନ୍ତି, ଆମକୁ କେହି ପଚାରନ୍ତିନି, ଏଇ ଟାଇପ୍ର ମୁଁ ଫିଲ୍ କରିଛି ତାଙ୍କର ମେଣ୍ଟାଲିଟି ବୋଲି। କିନ୍ତୁ ଯେତେବେଳେ ମୁଁ ସେମାନଙ୍କୁ ଟାଇକୋଣ୍ଡୋରେ ଏନରୋଲ୍ କରିକି ସେମାନେ ଯେତେବେଳେ ଶିଖିଲେ ଆଉ ସେମାନେ ଯେତେବେଳେ ମାନେ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଖେଳିଲେ, ଆଗକୁ ଆସିଲେ, ଏବେ ପ୍ରାୟ 4-5 ବର୍ଷ ପରେ ମୁଁ ତାଙ୍କୁ ଦେଖିବି, ମୋତେ ଲାଗେ ପୁରା ଅଲଗା ପର୍ସନାଲିଟି। ମୋତେ ଲାଗେ ସେମାନେ ଯେମିତି ଦୁନିଆରେ ଠିଆ ହେବାକୁ ନିଜ ଗୋଡ଼ରେ ମାନେ ପୁରା
ମାନେ ତାଙ୍କ ଭିତରେ କନଫିଡେନ୍ସ ବଢ଼ିଛି ବୋଲି ଆପଣ
100% ବହୁତ ବଢ଼ିଛି। ବହୁତ ଖୁସି ଲାଗେ ଦେଖିଲେ। ସେଇଟା ହିଁ ଲାଗେ ମୋତେ ମୋ ଜୀବନର ସାର୍ଥକତା। ମୁଁ ଶିଖିଛି, ଶିଖଉଛି।
ଆଉ ସୁଦୀପ୍ତାଙ୍କ ଜୀବନରେ ସେଲ୍ଫ ଡିଫେନ୍ସ କେବେ କାମ ଆସିଛି? ଏମିତି କିଛି ପରିସ୍ଥିତି ପଡ଼ିଛି ଯେଉଁଠି ଆପଣ ଭାବିଛନ୍ତି ଯେ ଆଜି ମୁଁ ସେଲ୍ଫ ଡିଫେନ୍ସ ଶିଖିଥିଲି ବୋଲି ଏ ବିପଦରୁ ମୁକୁଳି ପାରିଛି?
ଆକ୍ଚୁଆଲି ସେମିତି କହିବାକୁ ଗଲେ ବହୁତ ଗୁଡ଼ିଏ ପରିସ୍ଥିତି ଆସିଛି ଆଣ୍ଡ ଆସୁଛି ମଧ୍ୟ, ଯେଉଁଟାକି ମୁଁ ଫିଜିକାଲ୍ ସେଲ୍ଫ ଡିଫେନ୍ସ ଆପ୍ଲାଏ କରିନି, କିନ୍ତୁ ମେଣ୍ଟାଲ୍ ସେଲ୍ଫ ଡିଫେନ୍ସ ମୋତେ ବହୁତ ମାତ୍ରାରେ ସାହାଯ୍ୟ କରିଛି ସେ ସିଚୁଏସନ୍ରୁ ନିଜକୁ ବାହାର କରିବାକୁ।
ସେଲ୍ଫ ଡିଫେନ୍ସର କନସେପ୍ଟଟା ଲୋକଙ୍କ ମୁଣ୍ଡରେ ଆହୁରି କେମିତି କ୍ଲିଅର ହେବ, ଗୋଟେ କ୍ଲାରିଟି ଭିଜନ୍ ଆସିବ, ସେଇଥିପାଇଁ କ'ଣ ଚେଷ୍ଟା ରହିଛି?
ମୁଁ ତ ବହୁତ ଜାଗାରେ ସେଥିଲାଗି କ୍ୟାମ୍ପ ବଗେରା କରେ ଆଣ୍ଡ ବହୁତ ସ୍କୁଲରେ ବି ସେଗୁଡ଼ାକ ଶିଖାଏ ଯେ ସେଲ୍ଫ ଡିଫେନ୍ସ ମାନେ ବହୁତ ପ୍ୟାରେଣ୍ଟସ୍ ଭାବନ୍ତି, ନା ନା, ଆମର ଦରକାର ନାହିଁ। ସେମାନେ ଭାବନ୍ତି ଆମ ଛୁଆ ସବୁବେଳେ ପ୍ରୋଟେକ୍ଟେଡ଼। ଗୋଟେ ଇଭେନ୍ ଭାବନ୍ତୁ, ଗୋଟେ ଆଜିକାଲି ମାନେ ଫ୍ୟାମିଲି ପ୍ରୋବ୍ଲେମ୍ ବି ବହୁତ ବାହାରୁଛି, ଘରୋଇ ହିଂସା ଯେଉଁ କୁହାହେଉଛି। ଯଦି ଜଣେ ସେଲ୍ଫ ଡିଫେନ୍ସ ଶିଖିଥିବ, ସେଥିରୁ ବି ସେ ବାହାରି ପାରିବ ଯେ ସେ ଜାଣିବ ଯେ ସେ ସିଚୁଏସନ୍ଟାକୁ ନିଜେ ବି ଆନାଲିସିସ୍ କରିପାରିବ, ଏଇଟା କ'ଣ ହେଇପାରେ। ପ୍ରଥମେ ହେଲା ଜୀବନ। ଜୀବନ ବଞ୍ଚିଥିଲେ ଆମେ ବହୁତ କିଛି କରିପାରିବା। ଜୀବନ ନଥିଲେ କିଛି ନାହିଁ। କିନ୍ତୁ ଯଦି ସେଇ ଜିନିଷଟାକୁ ସେମାନେ ଇମୋସନାଲି ନ ନେଇକି ଷ୍ଟ୍ରଙ୍ଗଲି ସେ ଜିନିଷଟାକୁ ଫେସ୍ କରିବେ, ବହୁତ ବଡ଼ ବଡ଼ ବିପଦରୁ ସେମାନେ ନିଜକୁ ରକ୍ଷା କରିପାରିବେ।
ବହୁତ ବଢ଼ିଆ କଥା। ଆହୁରି ଆଗକୁ କଥା ହେବା, ଆପଣଙ୍କ ଜୀବନର ଫର୍ଦ୍ଦ ସବୁ ପଢ଼ିବା। ସମୟ ଛୋଟ ବିରତିର, ବିରତି ପରେ ଫେରିବା, ସୁଦିପ୍ତା ନନ୍ଦଙ୍କ ସହ ଆଉ କିଛି କଥା ହେବା। ବ୍ରେକ୍ ପରେ ସ୍ୱାଗତ। ସୁଦୀପ୍ତାଙ୍କ ପାଖକୁ ଯିବା, ମନ ଖୋଲି ଆଉ କିଛି କଥା ହେବା। ସୁଦୀପ୍ତା, ଟାଇକଣ୍ଡୋ, ମାର୍ଶାଲ ଆର୍ଟ ଆଉ ସେଲ୍ଫ ଡିଫେନ୍ସ ବାବଦରେ ତ ଆମେ ଆଲୋଚନା କଲେ। ସୁଦୀପ୍ତାଙ୍କର ଆଉ ଗୋଟେ ବହୁତ ବଢ଼ିଆ ହିଡେନ୍ କ୍ୱାଲିଟି ବୋଲି କହିବି, କବିତା ଲେଖିବାକୁ ଭାରି ଭଲ ପାଆନ୍ତି। କେବେଠୁ ଲେଖା ଲେଖି ପାଇଁ ନିଶା?
ବହୁତ ଛୋଟବେଳୁ ଲେଖି ଆସିଛି। ମୋର ବି ନିଜେ ମନେ ନଥିବ ଏତେ ଛୋଟବେଳୁ ମୁଁ କେମିତି ନିଜେ ଲେଖିଛି ବୋଲି। ମୁଁ ଏବେ ଭାବିଲେ, ସେ ଡେଟ୍ ଦେଖିଲେ, ମୁଁ ଏତେ ଛୋଟବେଳୁ ଲେଖିପାରୁଥିଲି, ମୋତେ ବି ନିଜକୁ ଆଶ୍ଚର୍ଯ୍ୟ ଲାଗେ। ସେଟା ମାନେ ଗୋଟେ ବର୍ନ କ୍ୱାଲିଟି ବୋଧେ, ଛୋଟବେଳୁ ଇଚ୍ଛା ହୁଏ କିଛି ନା କିଛି ଲେଖିଦିଏ ଆଣ୍ଡ ସେଟା ଗୋଟେ କବିତା ହେଇଯାଏ।
ଯେହେତୁ ଘରେ ଲେଖକ ଅଛନ୍ତି, ଗୋଟେ ଝିଅର କଥା ଗୋଟେ ଝିଅ ହିଁ ଭଲ ଭାବରେ ସଜେଇ ପାରେ ବୋଲି କୁହନ୍ତି, କାରଣ କୁହାଯାଏ ଯେ ନାରୀକୁ ବାସ୍ତବିକ ଭାବରେ ଆଜି ଯାଏଁ କେହି ବୁଝିପାରିଲେ ନାହିଁ। କେବେ ନାରୀ ଉପରେ କବିତା ଲେଖିଛନ୍ତି?
ହଁ, ବହୁତ ଗୁଡ଼ିଏ ଲେଖିଛି। ତ ମୋର ମୁଁ ଦୁଇ ତିନିଟା କବିତାରୁ ଛୋଟ ଛୋଟ କିଛି କହିବି।
ଠିକ୍ ଅଛି।
ମୋ ନାଁ ଗୁଡି, ମୋର ନିକ୍ ନେମ୍ ଗୁଡି। ତ ମୁଁ ଗୁଡ଼ି ଯେଉଁ ଉଡ଼େ ଆକାଶରେ ଗୁଡ଼ି, ତା ସହିତ ମୋ ଲାଇଫ୍ କମ୍ପେୟାର କରିକି ଗୋଟେ ଥରେ ମୁଁ ଗୋଟେ ମାନେ ମଣିଷର ଜୀବନକୁ କମ୍ପେୟାର କରିକି ଲେଖିଥିଲି।
ଲେଖିଥିଲେ।
ବହୁତ ଛୋଟବେଳେ ଲେଖିଥିଲି, 15-16 ବର୍ଷ ବୟସରେ। କେମିତି ସେ ଭାବନା ଆସିଲା ଏବେ ମୁଁ ବୁଝିପାରେ, ତାର ମାନେ ବହୁତ ଗେହେରି ଜିନିଷ ଅଛି ତା ଭିତରେ, ଭଲ ଲାଗେ। ଗୁଡ଼ି ଭାବେ ମୁକ୍ତ ହୋଇ ବୁଲୁଛି ସେ ଖୋଲା ଆକାଶରେ, ମନେ ନଥାଏ ତାର ସେ ଯେ ବନ୍ଧା ସୂତାର ଖିଅରେ। ମନେ ପଡ଼ିଲେ ତାର ଦୁଃଖରେ ସେ ଯେ ଖସି ଆସେ ତଳକୁ ତଳକୁ, ପୁଣି ଗର୍ବରେ ଫାଟି ପଡ଼େ ଭାବି ସେ ଯେ ଛୁଉଁଛି ନୀଳ ଆକାଶକୁ। କାଗଜର ଖଣ୍ଡ ହୋଇ ବି ଆକାଶର ବକ୍ଷ ଚିରି ଉଡ଼ି ଚାଲେ ସେ ଆଗକୁ ଆଗକୁ, ନିଶା ଯେ ତାକୁ ଘାରିଅଛି ନୀଳିମାକୁ ଛୁଇଁବାକୁ। ଆଗକୁ ଆଗକୁ ବଢ଼ି ମଝି ଆକାଶରେ ଯେବେ ମୁଣ୍ଡ ତାର ଘୁରେ, ପୁଣି ମନେ ପଡ଼ିଯାଏ ତାର ସେ ଯେ ବନ୍ଧା ସୂତାର ଖିଅରେ। ଏହାର ମାନେ ହେଲା ମଣିଷ ଜୀବନ, ମଣିଷ ଭାବେ ଯେତେବେଳେ ବହୁତ ଆଗକୁ ସେ ଯାଏ, ଭାବେ ତାର କିଛି ମାନେ ସବୁ ଜାଗାରେ ସେ ମାନେ ସକ୍ସେସ୍, ଆଗକୁ ବଢ଼ୁଛି, ସବୁ କିଛି କରିଦେଉଛି, ଇଏ କରିଦେଉଛି, ଯେତେବେଳେ ୟେସ୍, ସେଇ ଯେଉଁ ଜିନିଷଟା ଆମକୁ ଗୋଟେ ଇମୋସନାଲ୍ ଜିନିଷଟା ସବୁ ଜିନିଷରେ ଆମକୁ ରଖିଥାଏ ଗୋଟେ ହୋଲ୍ଡ କରିକି, ଗୋଟେ ଫ୍ୟାମିଲି ଆମକୁ ସମସ୍ତଙ୍କ କଥା ଚିନ୍ତା କରିକି ସବୁ ଆମକୁ, ଆମେ ଯାହା ବି କିଛି ଷ୍ଟେପ୍ ନେବୁ, ସେଟା ଭୁଲ ହଉ କି ଠିକ୍ ହଉ, ନିଜ ଫ୍ୟାମିଲିକୁ ଦେଖିକି ନେବୁ।
କିନ୍ତୁ କୋଉଠି ନା କୋଉଠି ଗୋଟେ ସୂତା ଭିଡ଼ିବା ପାଇଁ ଜଣେ ଥାଏ।
ସେଇ ଜିନିଷଟାର ତାର ମାନେ ଗୋଟେ ମର୍ମଟା ହେଲା ଯେ ଗୁଡ଼ିର ଗୁଡ଼ିଟା ହିଁ ବନ୍ଧା, ମଣିଷ ଜୀବନଟା ହିଁ ବନ୍ଧା ଗୋଟେ ସୂତାର ଖିଅରେ।
ମର୍ମ। ବହୁତ ବଢ଼ିଆ ଲେଖିଛନ୍ତି କିନ୍ତୁ। ଲଭ୍ ମ୍ୟାରେଜ୍ କରିଛନ୍ତି ଆପଣ ଆଉ ହଜବେଣ୍ଡ ବିଜନେସମ୍ୟାନ୍, କେମିତି ଚାଲିଛି ଲାଇଫ୍?
ଆଜ୍ଞା। ସେ ବାବଦରେ ମୁଁ ଟିକେ ବହୁତ ଲକି, ଟଚୱୁଡ୍, ବହୁତ ସପୋର୍ଟିଭ୍ ହଜବେଣ୍ଡ। ସେ ମୋତେ ସବୁ ଜିନିଷରେ ହେଲ୍ପ କରନ୍ତି। ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିନି ଯେ ବାପଘର ଶାଶୁଘର କ'ଣ। ମାନେ ଶାଶୁଘରେ ବି ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ୱାନ୍ ସେମିତି ସବୁ ଜିନିଷରେ ସପୋର୍ଟ କରିଛନ୍ତି। ଇଭେନ୍ ମୁଁ କହିବି, ମୋ ବାହାଘର ପରେ ହିଁ ମୁଁ ବେଶୀ ସକ୍ସେସ୍ ପାଇଛି ମୋ ପ୍ରଫେସନରେ। ଆଣ୍ଡ ମୋ ଶ୍ୱଶୁର ବି ସିଏ ଫାଷ୍ଟ ମୋତେ ଏନକରେଜ୍ କରିଥିଲେ, ତୁ ରିଷ୍ଟାର୍ଟ କର ଟାଇକୋଣ୍ଡୋ ପୁଣି। ତ ମୁଁ ଯେତିକି ସପୋର୍ଟ ମୋ ଘରୁ ମୋ ବାପା ମାଆଙ୍କ ଠାରୁ ପାଇଥିଲି, ବାହାଘର ପରେ ଶାଶୁ ଘରେ ବି ସମସ୍ତଙ୍କ ଠାରୁ ମୁଁ ସେମିତି ହିଁ ସପୋର୍ଟ ପାଇଛି।
ସେଥିପାଇଁ କୁହାଯାଏ ଯେ ଯଦି ସେକେଣ୍ଡ ଇନିଂସ ବା ଗୋଟେ ନାରୀ ଜୀବନରେ ଆଉ କିଛି ସଫଳତା ଯୋଡ଼ିବା ବାକି ଅଛି, ତେବେ ଆଉ କିଛି ସହଯୋଗ ମଧ୍ୟ ବାକି ଅଛି। ଯଦି ଶାଶୁଘର ବାପଘର ହେଇଯାଏ ବା ପରିବାର ହେଇଯାଏ, ତାହେଲେ ସଫଳତା ଦ୍ୱିଗୁଣିତ ହେଇଯାଏ। ବହୁତ ବଢ଼ିଆ କଥା।
ନିଶ୍ଚିନ୍ତ। ଆଣ୍ଡ ମୁଁ ଆଉ ଗୋଟେ ବି କଥା କହିବି, ଯଦି ଝିଅମାନେ ଚାହୁଁଛନ୍ତି ଯେ ଶାଶୁ ଘରେ ଝିଅ ହେଇକି ରହିବାକୁ, ସେମାନେ ବି ସେମିତି ଶାଶୁ ଶ୍ୱଶୁରଙ୍କୁ ବାପା ମାଆଙ୍କ ଭଳିଆ ହିଁ ଟ୍ରିଟ୍ କରନ୍ତୁ, ତେବେ ଯାଇକି ସେ ଝିଅ ଭଳିଆ ହିଁ ରହିପାରିବେ।
ବହୁତ ବଢ଼ିଆ କଥା। ଏ ଭିତରେ ଆକ୍ଟିଂର ଅଫର୍ ମଧ୍ୟ ଆସିଥିଲା ସୁଦୀପ୍ତାଙ୍କୁ। ମହେଶ ଭଟ୍ଟ ଆକ୍ଟିଂର ଅଫର୍ ଦେଇଥିଲେ, ଇଏ ଗୁଜବ ନା ସତ କଥା?
ନାଇଁ, ସତ କଥା।
ଆଚ୍ଛା,
ଯେତେବେଳେ ମୁଁ
ଏତେ ଲମ୍ବା କେମିତି ଲିଙ୍କ ହେଲା? କାହିଁକିନା ଓଡ଼ିଶାରେ ଯଦି କିଏ ଆକ୍ଟ୍ରେସ୍ ଶୁଣୁଥିବେ, ସେମାନେ ଅପେକ୍ଷା କରିଛନ୍ତି ଲମ୍ବା ସମୟ ଧରି ବଲିଉଡ଼ରୁ କିଏ ଜଣେ ଅଫର୍ ଦେବ, ଆମେ କାମ କରିବୁ। କିନ୍ତୁ ସେମାନେ ସମସ୍ତଙ୍କ ପାଖକୁ ଅଫର୍ ନ ଯାଇକି କେମିତି ସୁଦୀପ୍ତାଙ୍କ ପାଖରେ ଆସି ମହେଶ ଭଟ୍ଟଙ୍କ ଅଫର୍ ପହଞ୍ଚିଲା?
ନାଇଁ, ଆକ୍ଚୁଆଲି କ'ଣ ହେଇଥିଲା କି ଆମର ମାନେ ମୁମ୍ବାଇରେ ଜଣେ ଥିଲେ, ତାଙ୍କ ଥ୍ରୁରେ ସେ ଥିଲେ, ସେଇ ବଲିଉଡ଼ର ତାଙ୍କ ଫିଲ୍ମ ଆସୋସିଏସନର ଏମିତି ପ୍ରେସିଡେଣ୍ଟ ଥିଲେ। ମାନେ ଲଙ୍ଗ ବ୍ୟାକ୍ କଥା ମୁଁ କହୁଛି, ପ୍ରାୟ 20 ବର୍ଷ ତଳ କଥା। ତ ସେତେବେଳେ ସିଏ ମୋତେ ଗୋଟେ ଜାଗାରେ ଦେଖିଥିଲେ ଆଣ୍ଡ ସେ ମୋତେ ନମ୍ବର ନେଇଥିଲେ। ତ ତାପରେ ସିଏ ମୋତେ ଅଫର୍ ଦେଇଥିଲେ ଯେ ଏମିତି ଗୋଟେ ମହେଶ ଭଟ୍ଟଙ୍କର ଗୋଟେ ମୁଭି ଅଛି, ସେଥିରେ ଆପଣ, ଆମେ ଚାହୁଁଛୁ ଆସନ୍ତୁ ଆପଣ। ତ ମୁଁ ବିଲକୁଲ ଇଣ୍ଟରେଷ୍ଟେଡ଼ ନଥିଲି। ମୋ ଭଉଣୀ ସେତେବେଳେ ଆକ୍ଟିଂ କରିଥିଲା। ତଥାପି ଆମେ ସମସ୍ତେ ପ୍ୟାରେଣ୍ଟସ୍ ମାନେ, ମୋ ପ୍ୟାରେଣ୍ଟସ୍, ମୋ ଭଉଣୀମାନେ, ଆମେ ସବୁ ଶିରିଡ଼ି ଯାଇଥିଲୁ। ଆସିଲା ବେଳେ ଆମେ ସେଠି ବି ଯାଇଥିଲୁ, ଦେଖା କରିଥିଲୁ। ବଟ୍ ମୁଁ ଯେହେତୁ ଇଣ୍ଟରେଷ୍ଟେଡ଼ ନଥିଲି ଫିଲ୍ମ ଲାଇନ୍ ପାଇଁ, କାରଣ ମୁଁ ସେତେବେଳେ ବହୁତ ଟାଇକୋଣ୍ଡୋରେ ବହୁତ ଜୋରେ ପୁରା ଲାଗିଥିଲି, ସେଥିଲାଗି ମୁଁ ଜମା ଇଣ୍ଟରେଷ୍ଟ ନେଇନଥିଲି, ମନା କରିଦେଇଥିଲି।
ଲାଗିଥିଲେ।
ଆଣ୍ଡ ତାପରେ ବି ମାନେ ଏବେ ବି ବହୁତ ଜାଗାରୁ ଅଫର୍ ଆସୁଛି। ମୁଁ ନା ମୋ ଲାଇଫଟାକୁ ବହୁତ ବ୍ରଡ଼ଲି ନିଏ। ସେତେବେଳେ ଛୋଟବେଳରୁ ଗୋଟେ ଇଚ୍ଛା ଥିଲା, ଯେଉଁ ମୋତେ ଲାଗୁଛି ହଁ ଟିକେ କେଉଁଠି ନା କେଉଁଠି 1% ତ ମୁଁ ମୋ କ୍ୟାରିୟର ଯେଉଁଟାକି ମୋର ଟାଇକଣ୍ଡୋ ଥିଲା, ସେଟାରେ ମୁଁ ଟିକେ ସକ୍ସେସ୍ ହେଇଯାଇଛି। ଯେମିତିକି ମାନେ ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ଟାଇକଣ୍ଡୋରେ ନାଁ କରିବି। ଯେମିତି ମୁଁ ଫାଷ୍ଟ ଓମେନ୍ ଟାଇକଣ୍ଡୋ ମାନେ କୋଚ୍ ବି ଓଡ଼ିଶାର। ତାପରେ ଇଣ୍ଟରନ୍ୟାସନାଲ୍ ରେଫ୍ରି ସେମିନାର ବି ମୁଁ ହିଁ ଫାଷ୍ଟ କରିଛି, women, first women, and international master ବି ମୁଁ ଫାଷ୍ଟ ଓମେନ୍। ତ ଟାଇକଣ୍ଡୋରେ କିଛି ମାନେ ଆଚିଭ୍ କରିସାରିଲା ପରେ ଏବେ ସବୁ ଲାଇନ୍ରେ ଟିକେ ଟିକେ ଏକ୍ସପ୍ଲୋର୍ କରିବାକୁ ଇଚ୍ଛା। ଆଣ୍ଡ ମୋତେ ସବୁ ଜିନିଷ ଭଲ ଲାଗେ। ନୁହେଁ ଯେ ମୁଁ ଟାଇକଣ୍ଡୋରେ ଅଛି ବୋଲିକି, ମୋତେ ରୋଷେଇ ବି ଭଲ ଲାଗେ, ସିଲେଇ କରିବା ବି ଭଲ ଲାଗେ, ପେଣ୍ଟିଂ ବି ଭଲ ଲାଗେ, କବିତା ଲେଖିବା ବି ଭଲ ଲାଗେ।
ମାନେ ସେଡ୍ସ ଅଫ୍ ପର୍ସନାଲିଟି, ଯେଉଁଠି ଭଲ ଲାଗେ ନିଶ୍ଚିତ ଭାବରେ ସେଇଠି ନିଜକୁ ଆଉ ଟିକେ ସୁଯୋଗ ଦେବା ଦରକାର। କାଳେ ଆଉ କିଛି ସଫଳତା ଅପେକ୍ଷା କରିଥିବ ଆପଣଙ୍କୁ।
ନିଶ୍ଚିତ ଭାବରେ।
ଆମେ ମଧ୍ୟ ବେଷ୍ଟ ୱିଶେସ୍ ଦେବୁ। Okay, thank you so much ମୋର ରିକ୍ୱେଷ୍ଟ ରଖିଥିବା ପାଇଁ। ସମୟ ଛୋଟିଆ ବ୍ରେକ୍ ପରେ ଫେରୁଛି, ସୁଦୀପ୍ତାଙ୍କ ସହ ଆଉ କିଛି କଥା ହେବି। ବ୍ରେକ୍ ପରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସୁଦିପ୍ତା ନନ୍ଦ, ଟାଇକଣ୍ଡୋ ଇଣ୍ଟରନ୍ୟାସନାଲ ମାଷ୍ଟରଙ୍କ ସହ ଆମେ ଆଲୋଚନା କରୁଛୁ। ଟାଇକଣ୍ଡୋକୁ ନେଇକି ଆଉ କ'ଣ ସ୍ୱପ୍ନ ଅଛି, ବିଶେଷ କରି ଓଡ଼ିଶାରେ ଯେଉଁ କଥା ଆପଣ କହୁଛନ୍ତି ଯେ ସ୍କୁଲରେ ପିଲାଙ୍କ ପାଖରେ ତା'ର ବାର୍ତ୍ତା ପହଞ୍ଚେଇବା, ଆୱାରନେସ୍ କ୍ରିଏଟ୍ କରିବା, ଗାଁ ଗାଁକୁ ଯିବା, ଆଉ କ'ଣ ସ୍ୱପ୍ନ ବାକି ଅଛି?
ଏବେ ମାନେ ସେସବୁ ପ୍ରୟାସ ତ ମୋର ଚାଲିଛି ଆଣ୍ଡ ମୋର ଲାଷ୍ଟ ଯାଏଁ ଚାଲିବ, ଟାଇକଣ୍ଡୋକୁ କେମିତି ଘରେ ଘରେ ପହଞ୍ଚେଇବି। ବଟ୍ ଏବେ ମୁଁ ରିସେଣ୍ଟଲି ଗୋଟେ ନୂଆ ଏକାଡେମୀ ଓପନ୍ କରିଛି ମୋର, ଯେଉଁଟାକି ପୁରା ସ୍ପେଶିଆଲି ଫର୍ ଟାଇକଣ୍ଡୋ। ଯେମିତିକି ମୋର ଆଶା ଯେ ଟାଇକଣ୍ଡୋରେ କେମିତି ଆମର ଓଡ଼ିଶାରୁ ପିଲା ଅଲମ୍ପିକ୍ ଯାଏଁ ଯିବେ, ସେଇ ପ୍ରୟାସ ନେଇକି ସେଇ ଲେବୁଲର ଟ୍ରେନିଂ ଦେବାକୁ ମୁଁ ସବୁ ପ୍ରକାର ସୁବିଧା ଯୋଗାଇ ଦେବି ବୋଲିକି ମୁଁ ଏଇଟା ଷ୍ଟାର୍ଟ କରିଛି। ସମସ୍ତେ ଶିଖୁଛନ୍ତି।
କାହିଁକିନା ବହୁତ ସମୟରେ ମନୋବଳ ଥାଏ, ଇଚ୍ଛା ଶକ୍ତି ଥାଏ, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ନଥାଏ। ସେ ଅଭାବଟାକୁ ଆପଣ ଦୂର କରିବାକୁ ଚାହୁଁଛନ୍ତି।
ୟେସ୍, ସେଇଟା ପାଇଁ ହିଁ ମୋର ମାନେ ପ୍ରୟାସ ଥିଲା ଆଣ୍ଡ ମୁଁ ସେଇଟାକୁ ଏବେ କରିଯିବି।
ବହୁତ ବଢ଼ିଆ କଥା। ଆଉ ଗୋଟେ ସୁନ୍ଦର କବିତା ଶୁଣିବା, କାରଣ ମୋତେ ସେଇ କବିତା ବହୁତ ଭଲ ଲାଗିଥିଲା।
ଆଚ୍ଛା, ଆଉ ଗୋଟେ କବିତା ହେଲା, ମୁଁ ଯେଉଁଟାକି ନିଜ ଲାଇଫକୁ ସଳିତା, ଯେଉଁ ଦୀପର ଯେଉଁ ସଳିତା, ତା ସହିତ କମ୍ପେୟାର କରିକି। ଜୀବନ ମୋର ଦୀପର ଜୀବନୀ, ଜଳି ଜଳି ମୋର ଆୟୁଷରେ, ସବୁରି ନୟନେ ଆଲୋକ ଦେଇ ମୋ ଲୁହର ବକଳ ଝରେ। ଜୀବନେ ଖାଲି ମୁଁ ଦେଇ ଚାଲିଛି, ପାଇଛି ଘରର କୋଣ, ଦେଉଛି ଦେବି ମୋ ଜୀବ ଥିଲା ଯାଏଁ, କରିଛି ଏହା ମୁଁ ପଣ। ସ୍ନେହର ଘୃତ ମୁଁ ପାଇନାହିଁ କେବେ, ତଥାପି ଶୁଖିଲା ଜଳେ, ଶୁଖିଲା ଆଶାକୁ ପଣତେ ବାନ୍ଧିନ ବଞ୍ଚିଛି ନିଜର ବଳେ। ତାମାନେ ହେଲା, ଏଇ କବିତାର ମର୍ମ ହେଲା ଯେ ଯେଉଁ ମାନେ ଗୋଟେ ସ୍ତ୍ରୀ ଲୋକ ଯିଏ ଘରର, ସେ କେବେ ବି ସେତିକି ଲାଇଫରୁ ଯେତେବେଳେ ମାନେ ସମସ୍ତଙ୍କ ଠାରୁ ସେତିକି ଯେତିକି ଏକ୍ସପେକ୍ଟ କରେ ପାଇନଥାଏ, କିନ୍ତୁ ସେ ଦୀପଟା କ'ଣ ସମସ୍ତଙ୍କୁ ଆଲୋକ ଦିଏ, ସେ ଘରର ସମସ୍ତଙ୍କୁ। ମୁଁ ଏଇ କବିତାଟା ଲେଖିବାକୁ ଇନ୍ସପାୟାର୍ଡ଼ ହେଇଥିଲି ମୁଁ ଗୋଟେ ଏମିତି ସିରିଏଲ୍ ଦେଖୁଥିଲି। ନର୍ମାଲି ଯେଉଁ ସିରିଏଲ୍ରେ ବୋହୂମାନେ ଏମିତି ବହୁତ ଟର୍ଚର୍ ହେଉଥିବେ ଘରେ, ସେମାନଙ୍କୁ ମାନେ କେହି ବି ପଚାରୁନଥିବେ, ଭଲ ପାଉନଥିବେ, ସେ ତାଙ୍କ କର୍ମ କରିଥିବେ।
ଆଉ କୋଉଠି ନା କୋଉଠି ସମାଜର ଅନେକ ଗରିବ ବା ମଧ୍ୟବିତ୍ତ ଘରର କାହାଣୀ ବୋଲି ଆପଣ କହିପାରିବେ, ଯେଉଁଠି ସବୁବେଳେ ସାକ୍ରିଫାଇସ୍ ଗୋଟେ ଝିଅଟିଏ ହିଁ କରୁଥାଏ ଆଉ ପରିଶେଷରେ ତା ଉପରେ କେହି ସନ୍ତୁଷ୍ଟ ନଥାନ୍ତି।
ନଥାନ୍ତି। ମାନେ ତାଙ୍କର ଯେମିତି ଲୁହର ବକଳ ଝରେ, ମାନେ ସେ ଲୁହ ଝଡ଼ଉଥିବ, ବକଳର କିଛି ମିନିଂ ନାହିଁ, ଯେମିତି ତା ଲୁହ ଝରେଇବା ବି କିଛି ମିନିଂଲେସ୍। ସେମାନେ ଦୀପ ଯେମିତି ଦୀପର ତଳଟା ସବୁବେଳେ ଅନ୍ଧାର, କିନ୍ତୁ ସେ ଘର ସମସ୍ତଙ୍କୁ ଲାଇଟ୍ ଦେଉଥିବ।
ଆଲୋକିତ
ମାନେ ମୋର କମ୍ପାରିଜନଟା ସେଇଆ ହିଁ ଥିଲା।
ବ୍ଲାକ୍ ବେଲ୍ଟର ଖୁସି ମନେ ଅଛି?
ହଁ, ନିଶ୍ଚିନ୍ତ। ବହୁତ କମ୍ ବୟସରେ ମୁଁ ପାଇଥିଲି ଫାର୍ଷ୍ଟ ବ୍ଲାକ୍ ବେଲ୍ଟ। ମୁଁ ଏବେ ତ ଫୋର୍ ଡାନ୍ ବ୍ଲାକ୍ ବେଲ୍ଟ, ମାନେ ଫୋର୍ ଟାଇମ୍ସ ବ୍ଲାକ୍ ବେଲ୍ଟ, କିନ୍ତୁ ସେତେବେଳେ ତ ହଁ, ବହୁତ ଖୁସି ଲାଗିଥିଲା।
କାହିଁକିନା ଆପଣଙ୍କ ସେ ସମୟରେ ମୁଁ କହିବି ଆପଣଙ୍କ ସହପାଠୀମାନେ ହେଲା ବା ସାଙ୍ଗସାଥି ଏମାନେ କେହି ଟାଇକଣ୍ଡୋ ବିଷୟରେ ଏତେ ଆୱେର୍ ନଥିବେ। ସେଇଟା ତାଙ୍କ ପାଇଁ ଗୋଟେ ବହୁତ ନୂଆ ଜିନିଷ ଥିବ ଏବଂ
ହଁ, ମୁଁ ଛୋଟବେଳେ ଟିକେ ଟମ୍ ବୟ ଟାଇପ୍ର ଥିଲି, ବାଇକ୍ ଚଲାଉଥିଲି। ମୁଁ ଯେତେବେଳେ ମାନେ କ୍ଲାସ୍କୁ ବି ଯାଏ, ବାଇକ୍ ନେଇକି ଯାଏ, ମୋ ନିଜ ଭିତରେ ମୁଁ ନିଜେ ଏତେ କନଫିଡେଣ୍ଟ ଥାଏ ମୋର, ମାନେ ମୁଁ ସବୁ ଜିନିଷଟାକୁ ପଜିଟିଭଲି ନିଏ। କିଛି ବି ଭୁଲ ବି ହଉ, ଖରାପ ବି ହଉ, ମୁଁ ସେଟାକୁ ଭାବେ ଯେ ଏଇଟା ହେଲା ବୋଲିକି ଏଇଟା ହେଲା, ଲାଇକ୍ ମାନେ କିଛି ଗୋଟେ ଭଲ ଥିଲା ବୋଲିକି ଖରାପଟା ହେଲା। ତ ମୁଁ ସେଟାକୁ ସବୁ ଜିନିଷ ପଜିଟିଭଲି ନିଏ।
ଆଗକୁ ଏମିତି କବିତା ଲେଖନ୍ତୁ, ଟାଇକଣ୍ଡୋରେ ଆହୁରି ନାଁ କରନ୍ତୁ, ଓଡ଼ିଶାରୁ ନୂଆ ନୂଆ ପିଲାଙ୍କୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପହଞ୍ଚାନ୍ତୁ ଆଉ ଅନେକଙ୍କ ପାଇଁ ଏମିତି ଇନ୍ସପିରେସନ୍ ହେଇଥାନ୍ତୁ। Thank you so much for being here.
Thank you so much ମୋତେ ଏଠାକୁ ଡାକିଥିବାରୁ। ଆଉ ଯଦି ଆମର ଆଜି ଡିସ୍କସନ୍ରେ କିଛି ବି ଜଣେ ବି ଖୁସି ହେଉଛନ୍ତି, ଆମେ ତାଙ୍କ ଜୀବନରେ ଯଦି କିଛି ବି ଖୁସି ଦେଇପାରିଛନ୍ତି, ସେଇଟା ହିଁ ଆମ ଜୀବନର ସାର୍ଥକତା ବୋଲି ଭାବିବା।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଅତିଥିରେ ସୁଦିପ୍ତା ନନ୍ଦଙ୍କ ସହ ଆମେ ଆଲୋଚନା କରୁଥିଲୁ ସେଲ୍ଫ ଡିଫେନ୍ସ ନିହାତି ଦରକାର, ସେଲ୍ଫ ରେସ୍ପେକ୍ଟ ଆଉ ସେଲ୍ଫ କନଫିଡେନ୍ସ ନିହାତି ଦରକାର। ଏ ତିନିଟା ଜିନିଷକୁ ଆପଣ ପାଖରେ ରଖିବେ ଯଦି ଜୀବନରେ କେବେ ଅସୁବିଧା ହେବନି ବୋଲି ତାଙ୍କର ପର୍ସନାଲିଟି ମେସେଜ ଦେଉଥିଲା। ସମୟ ହେଇଛି ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
Presenting sponsor.
Because precious moments are priceless. Khimji, jewelers since 1936.
Associate sponsor.
Birla Opus Paints. Make life beautiful.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।